ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି ବ୍ରହ୍ମପୁରର କେ ଦୀପିକା। ଦୀପିକାଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ଦୋକାନ ବନ୍ଦ କରି ଘରକୁ ବାହାରିଥିବା ବେଳେ ତାଙ୍କୁ ଜଣେ ବ୍ୟକ୍ତି ଗାଳିଗୁଲଜ କରିଥିଲେ। ଏହି ସମୟରେ ତାଙ୍କ ସହ ଦୀପିକାଙ୍କ ଝଗଡ଼ା ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ସଙ୍ଗେ ସଙ୍ଗେ ବହୁତ ଲୋକ ଏକାଠି ହୋଇଯାଇଥିଲେ। ଝଗଡ଼ା ବଢ଼ିଯିବାରୁ ଦୀପିକାଙ୍କ ଶାଢ଼ୀଟି ଖସି ଯାଇଥିଲା। ପରେ ଦୀପିକା ନିଜକୁ ସୁରକ୍ଷିତ ରଖିବା ପାଇଁ ଉକ୍ତ ଶାଢ଼ୀକୁ ପିନ୍ଧିଥିଲେ। ଜଣେ ନାରୀ ସହ ଝଗଡ଼ା କରିବା ଏକଦମ ଭୁଲ ବୋଲି ବହୁତ ଲୋକ କହିଛନ୍ତି। ଏହା ସହ ଲୋକଙ୍କ ଆଗରେ କାହାର ଶାଢ଼ୀ ଟାଣିବା କେତେ ଦୂର ଠିକ୍? ଦୀପିକା ନ୍ୟାୟ ପାଇଁ ଦୀର୍ଘ ଦିନ ହେଲା ସଂଗ୍ରାମ କରି ଆସୁଛନ୍ତି। ହେଲେ ତାଙ୍କ ସହ ଝଗଡ଼ା କରି ଶାଢ଼ୀ ଟାଣିବା କେତେ ଦୂର ଠିକ୍, ଆପଣ କୁହନ୍ତୁ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।